ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ବଙ୍ଗୋପସାଗରରେ ସାଗର ଦ୍ୱୀପକୁ ଇଲିସି ମାଛ ଧରିବାକୁ ଯାଇଥିବା 10 ଜଣ ମତ୍ସ୍ୟଜୀବୀ ସମୁଦ୍ର ଉତ୍ତାଳ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହ ବୁଡ଼ି ଯାଇଥିଲା। ସମୁଦ୍ରରେ ଡଙ୍ଗାଟି ବୁଡ଼ିଯିବା ପରେ ନିକଟରେ ଥିବା ଅନ୍ୟ ଏକ ଡଙ୍ଗା 8 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ସୁଦ୍ଧା 2 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀ ସ୍ଥାନୀୟ ସୁନ୍ଦରବନ ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।